ତାହେଲେ ଏମିତି କାମ ତ କେବେ ବି କରିନଥାନ୍ତୁ।
ଯଦି ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି? ଏଇ ଟିକେ ଆଗରୁ ତୁ ପରା ମତେ କହୁଥିଲୁ ତୋ ପାପ ଆଖିଟା ମୋ ଉପରେ ଅନେକ ଦିନ ହବ ଅଟକି ଯାଇଛି ବୋଲି। ଆଜି ଏକୁଟିଆ।
ଆରେ କହିଯା, କହିଯା, ତୁ ତୋ ମନକୁ ଯାହା ହଉଛି ତୁ ସେଇଆ କହିଯା। ହେଲେ ମୁଁ କଣ, ମୋ ଚରିତ୍ର କଣ, କେହି ନ ଜାଣିଲେ ବି ମୋ ସାଙ୍ଗ ରୁଦ୍ର ଜାଣିଛି। ରୁଦ୍ର, ତୁ କଣ ଜ୍ୟୋତି କଥାକୁ ବିଶ୍ୱାସ କରୁଛୁ? ରୁଦ୍ର, ତୁ କଣ ଜ୍ୟୋତି ଅଭିଯୋଗକୁ ସତ ବୋଲି ଭାବୁଛୁ? ହେ ରୁଦ୍ର, ଏଇ, ତୁ କଣ ମୋ ଚରିତ୍ରକୁ ସନ୍ଦେହ କରୁଛୁ? ଆରେ ତୁ କିଛି କହୁନୁ କାହିଁକି? ରୁଦ୍ର, ଏଇ, ଏ ରୁଦ୍ର, ଓ ବୁଝିଲି, ତୋର ବି ମୋ ଉପରେ ଭରସା ନାହିଁ, ତୋର ବି ମୋ ଉପରେ ବିଶ୍ୱାସ ନାହିଁ। ଯଦି କି ମୁଁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲି, ଯଦି ଯାହା କହୁଛି ଠିକ କହୁଛି, ଯଦି ଯାହା କହୁଛି ସତ କହୁଛି, ମାର ମତେ, ଆରେ ମାର ମତେ, ମାର।
ହଁ, ମାରିବି ତତେ, ଆହୁରି ମାରିବି ତତେ। ଆରେ ମୁଁ ତ କହିଲି ତୁ ଜ୍ୟୋତିର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି, ତୁ କେମିତି ନିଜ ମୁହଁରେ ମାନିନେଲୁ?
ଆରେ ଜ୍ୟୋତି ପରା ନିଜେ କହୁଛି।
ଜ୍ୟୋତି କହିପାରେ, ଜ୍ୟୋତି କହିପାରେ ତୁ ତାର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ ବୋଲି। ସ୍ୱୟଂ ଜଗନ୍ନାଥ ବି କହିପାରନ୍ତି ତୁ ଜ୍ୟୋତି ଉପରେ ପାପ ନଜର ପକାଇବା ଚେଷ୍ଟା କରୁଥିଲୁ ବୋଲି। ହେଲେ ମୁଁ ଜାଣିଛି ମୋ ସାଙ୍ଗ କଣ, ମୁଁ ବୁଝିଛି ମୋ ସାଙ୍ଗର ଚରିତ୍ର।
ଏ ରୁଦ୍ର!
ତାମାନେ ମୁଁ ମିଛ କହୁଛି ନା? ମୁଁ ଭୁଲ କହୁଛି ନା? ମୋ ଆଖି ନାହିଁ ଯେତେବେଳେ ମୁଁ ତ ଭୁଲ, ମୋ ବଞ୍ଚିବା ବି ଭୁଲ।
ଏଇ ଜ୍ୟୋତି, ମୋ କଥା।
କାହିଁକି ଆଉ ଜ୍ୟୋତି ବୋଲି ଡାକୁଛୁ?
ଆରେ ମୋ କଥା ଟିକେ ଶୁଣ।
ଏ ଜ୍ୟୋତି ତ ଗୋଟେ ମିଛେଇ। ଏ ଜ୍ୟୋତି ତୋ ସାଙ୍ଗ ନାଁରେ ମିଛ କହୁଥିଲା।
ଆରେ ନାଇଁ।
ଠିକ ଅଛି, ମୋ ନିଜ ଦୋଷକୁ ମୁଁ ନିଜ ମୁହଁରେ ସ୍ୱୀକାର କରୁଛି। ହେଲେ ଭାଇ, ପଚାର ତମ ସାଙ୍ଗକୁ, ସେ ପ୍ରଥମେ ଆସି ତମକୁ ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରୁଥିଲା? ପ୍ରଥମେ ନିଜ କଣ୍ଠସ୍ୱର ବଦଳି ତମ କଣ୍ଠସ୍ୱରରେ କଥା ହଉଥିଲା।
କଣ କହିଲୁ?
ହଁ ଭାଇ।
ମୋ କଣ୍ଠସ୍ୱର ବଦଳାଇ କଥା?
ତମେ ଏତିକି ବିଶ୍ୱାସ କର, ପ୍ରଥମେ ତମ କଣ୍ଠସ୍ୱର ଶୁଣି ମତେ ଟଣା ଘୋଷରା କରୁଥିଲା।
ହେ ଜ୍ୟୋତି, ମୁଁ ସବୁ ଜାଣି ସାରିଲିଣି। ଏସବୁ କାମ କାହାର ସେ କାମ ଜାଣି ସାରିଲିଣି।
ତାହେଲେ ସେ ଜଣକ କିଏ?
ମୋ ମୋ କଥା ଭରସା, ଏ କାମ ସାଗର କେବେ କରିପାରିବେନି।
ମୁଁ